ଦେଖିଥିଲେ ଆପଣଙ୍କର ବିକାଶର ସ୍ୱପ୍ନ, ସେଟାକେ ମତେ ପୁରା କରବାର ମଙ୍ଗ ମୁଇଁ ଧରିଛେ।
ଝାରସୁଗୁଡ଼ାବାସୀଙ୍କର ଏ ଉତ୍ସାହ, ଏ ଆଶୀର୍ବାଦ କେବଳ ଆଉ କେବଳ ଦୀପାଳିଙ୍କ ପାଇଁ। ଝିଅ ଗାଁକୁ ଆସିଛି, ଘର ଘର ବୁଲୁଛି, କେବଳ ପ୍ରଚାର ପାଇଁ ନୁହେଁ, ବରଂ ଏ ମାଟିର ସେବା ପାଇଁ ସମର୍ଥନ ଲୋଡୁଥିବାରୁ ପୁରା ଝାରସୁଗୁଡ଼ାର ଜନତା ଦୀପାଳିଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି, ହୁଳହୁଳି ଦେଇ ପାଛୋଟି ନେଉଛନ୍ତି। ନବଦାଦାଙ୍କର ଅବର୍ତ୍ତମାନରେ ଦୁଃଖ ସୁଖର ସାଥୀ ହେବାକୁ ଆଗେଇ ଆସିଛି ଆମ ଗେହ୍ଲି ଝିଅ ଦୀପାଳି।
ବାପା ବହୁତ ଜିନିଷ କରି କରି ଯାଇଛନ୍, କିନ୍ତୁ ଏନ୍ତା ବହୁତ ଜିନିଷ ଅଛି ଯେନ୍ଟା ଅଧା ଅଛି, ଯେନ୍ଟା କେନ୍ଟା ଖେଣିଆ ଅଛି। ଇ ସବୁ ଜିନିଷ କି ପୁରା କରବାର ଦାୟିତ୍ୱ ମୋର। ଖାଲି ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କର ସେହି ଭଲ ପାଇବାର ଦରକାର, ଯେନ୍ଟା ଆପଣମାନେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଦଉଥିଲେ।
ସିଏ ବି ତା ବାପାଙ୍କ ଭଳି ଝାରସୁଗୁଡ଼ାକୁ ନିଜ ପରିବାର ଭଳି ଭାବିଛି ଆଉ ପରିବାରର ଝିଅ ଭଳି ସମସ୍ତଙ୍କର ସେବା କରିବ।
निश्चय कर अपनी जीत करो।
ଦୀପାଳିଙ୍କର ସ୍ନେହବୋଳା କଥା ଆଉ ଭରସାଯୋଗ୍ୟ ପ୍ରତିଶ୍ରୁତି ପୁରା ଝାରସୁଗୁଡ଼ାବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇଛି। ଯେତେବେଳେ ମାଟିର ସେବା ପାଇଁ ଝିଅ ବୀର ଯୋଦ୍ଧା ପରି ପାଦ ଆଗକୁ ବଢ଼ାଇଛି, ସେତେବେଳେ ପୁରା ଝାରସୁଗୁଡ଼ାବାସୀ ସାଥ ଦେବାକୁ ଆଗେଇ ଆସିଛନ୍ତି। ଝାରସୁଗୁଡ଼ାବାସୀଙ୍କର ଆଶା, ଅଭିଳାଷ, ସ୍ୱପ୍ନ, ସମ୍ଭାବନାର ସାହାରା ସାଜିବାକୁ ଶପଥ ନେଉଛନ୍ତି ଦୀପାଳି। ଲୋକଙ୍କର ନବଦାଦା ଏ ଅଞ୍ଚଳ ପାଇଁ ଯାହା କରିବାକୁ ଚାହୁଁଥିଲେ, ତାହା କରିବାକୁ ଜନତା ଜନାର୍ଦ୍ଦନଙ୍କ ଠାରୁ ଆଶିଷ ଭିକ୍ଷା କରୁଛନ୍ତି ଦୀପାଳି।
ଆପଣ ଯଦି ମତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଗକେ ଆଣିଲେ, ବେଲେ ମୁଇଁ ଆଶା କରୁଛେ କି ଇ ଅଞ୍ଚଳରେ ଗୋଟେ ବିକାଶର ଦୀପାବଳି ଜଲବା କହିକିନା। ତ ହେଥିଲାଗି ସମସ୍ତଙ୍କୁ ହୃଦୟରୁ ଅନୁରୋଧ କି ଆସନ୍ତା 10 ତାରିଖ ଦିନ ଆପଣଙ୍କର ଝିଅ, ଆପଣଙ୍କର ନାତୁଣୀକି ଆଗକେ ବଢ଼ାବେ। ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମତେ ଆଗକେ ବଢ଼େଇକରି ବିଧାୟକ କଲେ ମୁଇଁ ଆପଣଙ୍କ ସମସ୍ତ ସୁଖ ଦୁଃଖ ବୁଝିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।